ପୁରୀ ଶ୍ରୀମନ୍ଦିର ଆଗରେ ଘଣ୍ଟା ଘଣ୍ଟା ଧରି ଦୌଡ଼ାଇଲେ ବିଦେଶୀ ପର୍ଯ୍ୟଟକ। ପେଟେ ମଦ ପିଇଛନ୍ତି ଏଇ ବିଦେଶୀ ପର୍ଯ୍ୟଟକ ଜଣକ, ଆଉ ତାପରେ ସମସ୍ତଙ୍କୁ ଯେମିତି ବେହାଲ କରିଦେଇଥିଲେ। ପ୍ରଥମେ ସ୍ୱର୍ଗଦ୍ୱାରରେ ଏଭଳି ହଇରାଣ କଲେ, ଆଉ ତାପରେ ପୁରୀ ଶ୍ରୀମନ୍ଦିର ଆଗରେ ପୁଣି ହଇରାଣ କରିଦେଲେ। ଏମିତିକି ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ, ଖୋଲା ଦେହ ସାଙ୍ଗକୁ ଚଢ଼ି ଯାଉଥିଲେ। ତେବେ କୁହାଯାଉଛି କୁଆଡ଼େ ଅଧିକ ନିଶା ପିଇ ଦେଇଛନ୍ତି ଏହି ବିଦେଶୀ ପର୍ଯ୍ୟଟକ ଜଣକ। ପ୍ରଥମେ ସ୍ୱର୍ଗଦ୍ୱାର ବେଳାଭୂମିରେ ନିଶା ଖାଇ ଉତ୍ପାତ ହେଉଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ସମୁଦ୍ରକୂଳ ଥାନା ତାଙ୍କୁ ଉଦ୍ଧାର କରି ଥାନାରେ ବସାଇଥିଲା। ଆଉ ଯାହା ଜଣାପଡ଼ିଥିଲା, ପୁରୀର ଏକ ଆଶ୍ରମରେ ସେ ରହୁଛନ୍ତି। ତେବେ ଆଶ୍ରମରେ ଥିବା ତାଙ୍କ ସମ୍ପର୍କୀୟ ଥାନାରେ ଅଣ୍ଡରଟେକିଂ କରି ନେଇଥିଲେ। ହେଲେ ତାପରେ ଦେଖୁ ଦେଖୁ ବାବୁ ଜଣକ କିଛି ଘଣ୍ଟା ନ ପୂରୁଣୁ ଆଉଥରେ ସେମିତି ହେଲେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବେହରଣ ଦ୍ୱାର ନିକଟରେ ପୋଲିସ ବାଧା ଦେବାରୁ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି ଏହି ବିଦେଶୀ ପର୍ଯ୍ୟଟକ, ଯାହାଙ୍କର ନାଁ ହେଉଛି ଥୋମାସ୍ କ୍ରେଜ୍ ସେଲ୍ଡନ୍। ହଁ ଆଜ୍ଞା, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଦ୍ୱାର ନିକଟରେ ପୋଲିସ ବାଧା ଦେଲା, ଆଉ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ତେବେ ଶେଷରେ ତାଙ୍କୁ ଏଭଳି ବିଦେଶୀ ପର୍ଯ୍ୟଟକଙ୍କୁ ବଡ଼ କଷ୍ଟରେ କାବୁ କରି ଏ ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।